ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ top educational news of the day discussion କରିବା। ତେଣୁ ସମୟ ଡେରି ନକରି ଆରମ୍ଭ କରିବା ଚାଲନ୍ତୁ ଭିଡ଼ିଓଟି। ଫାଷ୍ଟ ନ୍ୟୁଜ୍ ଅଛି, ମନ୍ତ୍ରୀ ଖାଇଲେ ମଧ୍ୟାହ୍ନ ଭୋଜନ। ଦେଖନ୍ତୁ ଏ ନ୍ୟୁଜ୍। ବୁଧବାର ରାୟଗଡ଼ା ଜିଲ୍ଲା ଶିରିଡ଼ି ଗୁହାସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକା ବିଦ୍ୟାଳୟ ପିଲାଙ୍କ ଗହଣରେ ମଧ୍ୟାହ୍ନ ଭୋଜନ ଖାଇଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ମଧ୍ୟାହ୍ନ ଭୋଜନ ମେନୁ ଅନୁଯାୟୀ ଆଜି ସ୍କୁଲରେ ଭାତ, ଡାଲି, ତରକାରୀ ସହ ଚିକେନ ରୋଷେଇ ହୋଇଥିଲା। ତେବେ କାର୍ତ୍ତିକ ମାସ ପାଇଁ ଛାତ୍ରଛାତ୍ରୀମାନେ ଚିକେନ ଖାଇନଥିବା ବେଳେ ମନ୍ତ୍ରୀ କିନ୍ତୁ ଛାତ୍ରଛାତ୍ରୀଙ୍କ ଗହଣେ ଚିକେନ ବସି ଖାଇଥିଲେ। ଏଠି ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ହେଉଛି, ଛାତ୍ରଛାତ୍ରୀମାନେ ଭାତ ଡାଲି ଖାଉଛନ୍ତି, କିନ୍ତୁ ଏଠାରେ ମନ୍ତ୍ରୀ ଭିଜିଟ୍ କରି ଆସୁଛନ୍ତି, କିନ୍ତୁ ଚିକେନ ଖାଉଛନ୍ତି। ଏ ଫାଷ୍ଟ ନ୍ୟୁଜ୍ ଥିଲା। ସେକେଣ୍ଡ ନ୍ୟୁଜ୍କୁ ଯିବା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହେଲା ଷ୍ଟୁଡେଣ୍ଟ ଡାଏରୀ ବ୍ୟବସ୍ଥା। ମାନେ ଗୁଣାତ୍ମକ ଶିକ୍ଷାକୁ ପ୍ରାଧାନ୍ୟ ଦେଇ ବିଏସ୍ଇ ଓଡ଼ିଶା ଯେଉଁ ମାଟ୍ରିକ ପିଲାମାନଙ୍କର ରେଜଲ୍ଟ ବହୁତ କମ୍ ହେଉଛି, ଭଲ ଫଳ ଆଣିପାରୁନାହାନ୍ତି, ସେଥିପାଇଁ ଷ୍ଟୁଡେଣ୍ଟ ଡାଏରୀ ବ୍ୟବସ୍ଥା ବିଏସ୍ଇ ଓଡ଼ିଶା ଜାରି କରିଛି। ଏହାଦ୍ୱାରା କ'ଣ, ପ୍ରତି ମାସରେ ବିଷୟଭିତ୍ତିକ ପରୀକ୍ଷା କରାଯିବ ଏବଂ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ଦେବା ପାଇଁ ଷ୍ଟୁଡେଣ୍ଟ ଡାଏରୀ ବ୍ୟବସ୍ଥା ବିଏସ୍ଇ ଓଡ଼ିଶା ନୂଆ କରି ଇମ୍ପ୍ଲିମେଣ୍ଟ କରିଛି। ଥାର୍ଡ଼ ନ୍ୟୁଜ୍ ଅଛି ଆପଣଙ୍କର, ସେଇ ମଧ୍ୟାହ୍ନ ଭୋଜନରେ ପୋକ ଦେଖିବାକୁ ମିଳିଛି। ବାଲେଶ୍ୱର ରେମୁନା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନେ ଯେଉଁ ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ସେ ତରକାରୀରେ ପୋକ ଦେଖିବାକୁ ମିଳିଛି। ତେଣୁ ଭାବନ୍ତୁ, ଆମର ଶିକ୍ଷା ବ୍ୟବସ୍ଥା, ଆମ ଯେଉଁ ଛାତ୍ରଛାତ୍ରୀମାନେ ଆଗାମୀ ଦିନର ଦେଶର ଭବିଷ୍ୟତ ହେବେ, ଦେଶ ପାଇଁ ମାଇଲଷ୍ଟୋନ୍ ହେଇ ଠିଆ ହେବେ, ସେମାନେ ଖାଉଥିବା ଖାଦ୍ୟ କେତେ ନିମ୍ନମାନର ଦିଆଯାଉଛି ଏବଂ ଭାତରେ ପୋକ, ତରକାରୀରେ ପୋକ ସେମାନେ ଖାଉଛନ୍ତି। କିନ୍ତୁ ଏଠାରେ ମନ୍ତ୍ରୀ ଭିଜିଟ୍ କରିବାକୁ ଆସୁଛନ୍ତି ସ୍କୁଲକୁ, ସେମାନଙ୍କ ପାଇଁ ଚିକେନ୍ ତରକାରୀ କରାଯାଉଛି, କିନ୍ତୁ ଏଠାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୋକ ସାଲୁବାଲୁ ତରକାରୀ ଭାତ ଖାଉଛନ୍ତି। ଇଏ ଥିଲା ତୃତୀୟ ନ୍ୟୁଜ୍। ଫୋର୍ଥ ନ୍ୟୁଜ୍ ହେଉଛି, ପିଲା, ଆମ ବିଦ୍ୟାଳୟର ପିଲା ଏଠି ଜାଣିନାହାନ୍ତି ଓଡ଼ିଶାର ରାଜ୍ୟପାଳ କିଏ, ଦେଶର ରାଷ୍ଟ୍ରପତି କିଏ। ଏଭଳି ଏକ ଚିତ୍ର ଆସିଛି ସାମ୍ନାକୁ। ରାୟଗଡ଼ା ଠାକୁରପଡ଼ା ଆଶ୍ରମ ବିଦ୍ୟାଳୟର ଏଭଳି ଏକ ଚିତ୍ର ଆସିଛି, ଯେଉଁଥିରେ କି ଛାତ୍ରଛାତ୍ରୀ କମ୍ପ୍ୟୁଟରର ଅକ୍ଷରେ ବିବର୍ଜିତ, ସେମାନେ କିଛି କମ୍ପ୍ୟୁଟର ବିଷୟରେ ଟୋଟାଲି ଜାଣିନାହାନ୍ତି। ଏବଂ ଯେତେବେଳେ ତାଙ୍କୁ ପଚରାଯାଉଛି ଜିଲ୍ଲାର, ଓଡ଼ିଶାର ରାଜ୍ୟପାଳ କିଏ, ସେ କହୁଛନ୍ତି ଏସ୍ ସି ଜମିର। ଏବଂ ଦେଶର ରାଷ୍ଟ୍ରପତି କିଏ ପଚାରିଲେ ସେ କହିପାରୁନାହାନ୍ତି। ଏଭଳି ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ଗତି କରୁଛି। ତେଣୁ ଛାତ୍ରଛାତ୍ରୀମାନଙ୍କର ସାଧାରଣ ଜ୍ଞାନ ବହୁ ମାତ୍ରାରେ ବିଲୋପ ହେଇ ହେଇଯାଉଛି। ତେଣୁ ଆମର ଶିକ୍ଷା ବ୍ୟବସ୍ଥା ବହୁତ ତଳକୁ ତଳ ଖସି ଖସି ଯାଉଛି। ଦେନ୍ ଲାଷ୍ଟ ନ୍ୟୁଜ୍ ଅଛି ଆପଣଙ୍କର, ଓଟିଇଟି ଷ୍ଟୁଡେଣ୍ଟଙ୍କ ଦାବି ରହିଛି ସମସ୍ତଙ୍କୁ ମିଳୁ ଗ୍ରେସ୍ ମାର୍କ। କାରଣ ପ୍ରତି ସିଫ୍ଟରେ କୋଶ୍ଚିନ୍ ଭୁଲ ଥିଲା। ତେଣୁ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଦାବି ରହିଛି, ଯେଉଁ ସିଫ୍ଟରେ ଯେତେ କୋଶ୍ଚିନ୍ ଭୁଲ ଥିଲା, ସେଇ ଯେତେ କୋଶ୍ଚିନ୍ ଭୁଲ ସେଇ ଅନୁସାରେ ସମସ୍ତଙ୍କୁ ସେତିକି ଲେଖା ଗ୍ରେସ୍ ମାର୍କ ମିଳୁ। ଏହା ଓଟିଇଟି ଷ୍ଟୁଡେଣ୍ଟମାନଙ୍କ ଦାବି ଅଛି। ତେଣୁ ବିଏସ୍ଇ ବର୍ତ୍ତମାନ କହୁଛି ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ପ୍ରୋସେସ୍ ନ ସରୁଣୁ ସେମାନେ କ'ଣ କରୁଛନ୍ତି, ରେଜଲ୍ଟ ବାହାରିବା ପାଇଁ ସଜବାଜ ହେଲେଣି। ତେଣୁ ପ୍ରଥମ ଗ୍ରେସ୍ ମାର୍କ, ଯେଉଁ କୋଶ୍ଚିନ୍ ଭୁଲ ପାଇଁ ଗ୍ରେସ୍ ମାର୍କ ଦିଅନ୍ତୁ, ତାପରେ ରେଜଲ୍ଟ ବାହାର କରିବା ପାଇଁ ସେମାନେ ଚିନ୍ତା କରିବା ଆବଶ୍ୟକ। ତେଣୁ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳୁ, ଓଟିଇଟି ଷ୍ଟୁଡେଣ୍ଟଙ୍କ ଏହା ଦାବି ଅଛି। ଇଏ ଥିଲା a top educational news of the day। ତେଣୁ ଏଇ ନ୍ୟୁଜ୍ ଯଦି ଭଲ ଲାଗିବ, ଲାଇକ୍ ନିଶ୍ଚିତ କରିବେ, କମେଣ୍ଟ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।